ମିଳିତ ଅଭ୍ୟାସ କରୁଥିଲେ ଆମେରିକା, ଦକ୍ଷିଣ କୋରିଆ। ରାଗିଗଲେ କିମ୍-ଜଙ୍ଗ-ଉନ୍। ମିସାଇଲ ମାଡ଼ କରି ଟ୍ରମ୍ପଙ୍କୁ ଦେଖାଇଲେ ନାଲି ଆଖି। ଉତ୍ତର କୋରିଆର ଏକଛତ୍ରବାଦ ଶାସକ କିମ୍-ଜଙ୍ଗ-ଉନ୍ ପୁଣି ଥରେ ପଶ୍ଚିମ ଦେଶମାନଙ୍କୁ ଧମକ ଦେବା ଆରମ୍ଭ କରିଛନ୍ତି। ସୋମବାର ଉତ୍ତର ସାଗର ଆଡ଼କୁ ଅନେକ ମିସାଇଲ ନିକ୍ଷେପ କରିଛି ଉତ୍ତର କୋରିଆ। ଏନେଇ ଦକ୍ଷିଣ କୋରିଆ ସୈନ୍ୟମାନେ ଦାବି କରିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସକୁ ଫେରିବା ପରେ ପ୍ୟୋଙ୍ଗୟାଙ୍ଗରେ ଏହା ହେଉଛି ପ୍ରଥମ ballistic missile test. Joint Chief of Staff ବା ଜେସିଏସ୍ କହିଛନ୍ତି ଯେ ସେମାନେ ଉତ୍ତର ହ୍ୱାଙ୍ଗହେ ପ୍ରଦେଶର ପଶ୍ଚିମ କାଉଣ୍ଟି ୱାଙ୍ଗଜୁ ନିକଟବର୍ତ୍ତୀ ଏକ ଅଞ୍ଚଳରୁ ଏହି ଲଞ୍ଚ ପଏଣ୍ଟକୁ ଚିହ୍ନଟ କରାଯାଇଛି। ଜେସିଏସ୍ କହିଛି ଯେ ଏଥିରେ ନିକଟ ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ବା 300 କିଲୋମିଟରରୁ କମ୍ ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ମଧ୍ୟ ରହିଛି। ଏହାକୁ ନଜରରେ ରଖି ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛି ଆମେରିକା ଏବଂ ଦକ୍ଷିଣ କୋରିଆ। ସୋମବାର ଦିନ ଦକ୍ଷିଣ କୋରିଆ ଏବଂ ଆମେରିକା 11 ଦିନ ଧରି ସେମାନଙ୍କର ବାର୍ଷିକ ଫ୍ରିଡମ୍ ସିଲ୍ଡ ଅଭ୍ୟାସ ଆରମ୍ଭ କରିଛନ୍ତି। ଦୀର୍ଘଦିନ ଧରି ସହଯୋଗୀ ରାଷ୍ଟ୍ରମାନଙ୍କର ଏହି ମିଳିତ ଅଭ୍ୟାସକୁ ଆଉ ସହଜରେ ଗ୍ରହଣ କରିପାରୁନି ଉତ୍ତର କୋରିଆ। ଏହାକୁ ସେ ତୀବ୍ର ନିନ୍ଦା କରିଛି। ସେମାନଙ୍କର ଅଭ୍ୟାସକୁ ନିଜ ପ୍ରତି ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଥିବା ବୋଲି ଭାବୁଛି ଉତ୍ତର କୋରିଆ। ପ୍ୟୋଙ୍ଗୟାଙ୍ଗ ସଦ୍ୟତମ ମିଳିତ ଅଭ୍ୟାସକୁ ନିନ୍ଦା କରି ଏକ ଶୃଙ୍ଖଳା ବିବୃତି ଜାରି କରିଛି ଏବଂ ଧମକ ଦେଇଛି ଯେ ସିଓଲ ଏବଂ ୱାଶିଂଟନକୁ ସେମାନଙ୍କର ବିପଜ୍ଜନକ ଉତ୍ତେଜନାମୂଳକ କାର୍ଯ୍ୟ ପାଇଁ ଭୟାନକ ମୂଲ୍ୟ ଦେବାକୁ ପଡ଼ିବ। ଏହା ପୂର୍ବରୁ ସୋମବାର ଉତ୍ତର କୋରିଆର ବୈଦେଶିକ ମନ୍ତ୍ରାଳୟ କହିଥିଲା ଯେ ଏହି ମିଳିତ ଅଭ୍ୟାସ ଯୋଗୁଁ ସୁରକ୍ଷା ସଙ୍କଟ ଆହୁରି ବଢ଼ିଯିବ। ତେବେ ପ୍ୟୋଙ୍ଗୟାଙ୍ଗର ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଦକ୍ଷିଣ କୋରିଆ ଏବଂ ଆମେରିକା। ନିଜର ପ୍ରତିରକ୍ଷାକୁ ମଜବୁତ କରିବାକୁ ସେ ଏହି ଅଭ୍ୟାସ କରିଥିବା କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।